Welcome to my YouTube channel. ଆଜି ହେଉଛି ମୁଁ କଲେଜ ଯାଉଛି, କାରଣ ଆଜି ହେଉଛି ମୁଁ କଲେଜ ଯେଉଁ କଲେଜରେ ପଢ଼ୁଥିଲି, ସେଇ କଲେଜରୁ TC ନେଇକି ଆଉ ଗୋଟେ କଲେଜରେ ଆସିଥିଲି। ତ ସେଇ କଲେଜରୁ ଯାଉଛି ଏବେ। ଆଡ଼ମିସନ୍ ଫି ତ ଦେଇ ଦେଇଥିଲି ନା, ସେଇ କଲେଜରୁ ଆଡ଼ମିସନ୍ ଫି ଏବେ ଆଣିତେ ଯାଉଛି। ଆଜି ମୁଁ ଯାଉଛି ରେମୁଣା କଲେଜ। ରେମୁଣା କଲେଜରୁ ଯିବି, ଯାଇକି ସେଠି ମୋ ଆଡ଼ମିସନ୍ ଫି ନେଇକି ଆସିବି। ତ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଦେଖିପାରିବେ, ବହୁତ ଭଲ ଲାଗିବ ଭିଡ଼ିଓ। ଟ୍ରେନ୍ ଅଛି 8ଟା ଟାଇମ୍ରେ ଟ୍ରେନ୍ ଅଛି, ଖଡ଼ଗପୁର ଏକ୍ସପ୍ରେସ୍, ମାନେ ଖଡ଼ଗପୁର ଲୋକାଲ୍ ଟ୍ରେନ୍। ତ ସେଇ ଟ୍ରେନ୍କୁ ଅପେକ୍ଷା କରିଛି। ତ ଟ୍ରେନ୍ ଆସୁ, ତାପରେ ଦେଖିବା କ'ଣ ହେଉଛି। ମୁଁ ଏତେ ତ ଭିଡ଼ିଓରେ ଛୋଟ ଛୋଟ କ୍ଲିପ୍, ତ ସେଇ ଛୋଟ ଛୋଟ କ୍ଲିପ୍କୁ ଆପଣଙ୍କୁ ଦେଖେଇବି। ଏବେ ହିଁ ଯାଉଛି। ଟ୍ରେନ୍ ପାଖାପାଖି ପହଞ୍ଚିଗଲାଣି ନାହିଁ। ଆମ ଟ୍ରେନ୍ ଏବେ ଆସିଗଲା। ପୁଲିକୁ ଦେଖନ୍ତୁ। ଆରେ ବର୍ଷାଟା ଫିଟିଦେବ କା।
ଟିକେ ମାସ୍କଟା ଖୋଲନ୍ତୁ।
ମାସ୍କଟା ଟିକେ ଖୋଲନ୍ତୁ। ଦେଖିପାରୁଥିବେ, ଆମେ ଯାଉଛୁ ଏବେ FM college. ତ ଆମର ସାଙ୍ଗମାନେ ସବୁ ଯିଏ ରହିଲେ, ଗଣେଶ ବୋଲି ଗୋଟେ ସାଙ୍ଗ ଅଛି, ତ ତାର ହେଉଛି ସେଇ FM କଲେଜରେ ସିଲେକ୍ସନ୍ ହେଇଯାଇଛି। ତ ସିଏ ଏବେ ମେସ୍ରେ ରହିବ, ତା ଜିନିଷପତ୍ର ହଷ୍ଟେଲରେ ରହିବ, ଆରେ ହଷ୍ଟେଲରେ ରହିବ, ସେଥିପାଇଁ ତାର ଜିନିଷପତ୍ର ଏବେ ସବୁ ନେଇକି ଆମେ ଯାଉଛେ। ଏ ବାପା।
ବହୁତ ହେଲ୍ପଫୁଲ୍। ହାଇ ଗାଇସ୍, ବହୁତ ହେଲ୍ପଫୁଲ୍। ଆମ ସାଙ୍ଗଟା ବହୁତ ହେଲ୍ପଫୁଲ୍।
ଆସନ୍ତୁ, ଦେଖିବେ FM college.
ଆସନ୍ତୁ, ଦେଖିବେ FM college. FM college ପାଖାପାଖି ପହଞ୍ଚିଗଲେଣି। ୱେଟ୍ କରି ରୁହନ୍ତୁ, ଦେଖିବେ। ହଷ୍ଟେଲରେ ପହଞ୍ଚିଗଲେଣି। FM college hostel ଏଇଟା ଦେଖିପାରୁଥିବେ। ଇଏ ହେଲା ସିନୁ।
ଯାହାକୁ ଆସିବା ପାଇଁ ଇଚ୍ଛା ଅଛି।
ଏଇଟା ଯାହାକୁ ଆସିବା ପାଇଁ ଇଚ୍ଛା ଅଛି, ସିଏ ଆସିପାରିବେ, ତ ସାର୍ କିଛି ନାହିଁ।
ହ୍ୟାଲୋ ଗାଇସ୍, ଇଏ ସାଙ୍ଗଟେ ତ ମୋତେ ଛାଡ଼ିବା ପାଇଁ ଆଜି ଆସିଥିଲେ ହଷ୍ଟେଲ, ଆମ FM college hostel. ତ ବହୁତ ହେଲ୍ପ କରିଛି ଆଜି, ତ ସେଥିପାଇଁ ଏବେ ଆସି FM college ହଷ୍ଟେଲରେ ପହଞ୍ଚି ଯାଇଛୁ। ତ ସାଙ୍ଗଟେ ମୋତେ ଛାଡ଼ିବା ପାଇଁ ଆସିଥିଲା, ତ ବହୁତ ହେଲ୍ପଫୁଲ୍ କରିଛି ଆଜି। ତ ଏବେ ଆମେ ଅଛୁ FM college ହଷ୍ଟେଲରେ। ଏଠି ନୂଆ ଆଡ଼ମିସନ୍ ଚାଲିଛି, ତ ପିଲାମାନେ ଆସୁଛନ୍ତି ବେଶୀ ଆଉ।
ଏବେ FM college କ୍ୟାମ୍ପସକୁ ଯିବା, FM କଲେଜ ଭିତରକୁ ପ୍ରବେଶ କରିବା।
serial ଧରିବା। 11ଟା ବେଳେ ଖୋଲିବ।
ଆପଣ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ
ହେଲା, 200 ଟଙ୍କା। ହଉ, ଆସ ହେଲା। ଏଇଠି ଗୋଟେ ବକ୍ସ କଲେଜ ଆସି ପହଞ୍ଚି ଯାଇଛୁ। ଆଉ ସାଙ୍ଗଟେ ମୋ ସହିତ ଆସିଥିଲା, ଆଉ ଆସି ସହିତ FM college ଏମିତି ପହଞ୍ଚି ଯାଇଛୁ। ଆଉ ଏଇ ସାଙ୍ଗଟା ଛିଡ଼ା ହେଇଛି। ଏଇ କଲେଜ, ଏଇଟା ଆମ ସାମ୍ସ।
ଏଇଟା ହେଉଛି ସାମ୍ସ ଅଫିସ୍। FM college ଭିତରେ ଏଣ୍ଟ୍ରି କରିସାରିଛେ, ଦେଖିପାରୁଥିବେ। କଲେଜରେ ପହଞ୍ଚିଯାଇଛି, ତ ଏଠି ବସିଛୁ ଏଠି।
ହେଲା କେସ୍ କାଉଣ୍ଟର, ଏଇଟା କେସ୍ କାଉଣ୍ଟର।
ଏଇଟା ହେଉଛି କେସ୍ କାଉଣ୍ଟର, ଦେଖୁଥିବେ ସାମ୍ସରେ ଏଇଟା ହେଉଛି କେସ୍ କାଉଣ୍ଟର। ଆମେ ହେଉଛି ଜୁଲୋଜି ଡିପାର୍ଟମେଣ୍ଟ ପାଖାପାଖି ଆସିକି ବସିଛୁ। ଏଇଟା ହେଉଛି ଜୁଲୋଜି ଡିପାର୍ଟମେଣ୍ଟ। ପହଞ୍ଚି ସାରିଛେ, ତ ଦେଖିପାରୁଥିବେ ରେମୁଣା କଲେଜ କ୍ୟାମ୍ପସ୍। ଟ୍ରେନ୍ରୁ ଆସିଲି, ତ ଟ୍ରେନ୍ଟା ବହୁତ ଭିଡ଼ ଥିବାରୁ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ଟ୍ରେନ୍ରୁ ବାହାରିକି ଆଇଲି, ପହଞ୍ଚିଗଲି ନାଇଁ ହଳଦୀବଦା। ହଳଦୀବଦାରୁ ଏବେ ହିଁ ଘରକୁ ଯିବି। ସକାଳୁ ହଳଦୀବଦାରୁ ଯେତେବେଳେ ଗଲି, ହଳଦୀବଦାରେ 8ଟାରେ ଗଲି ଡାଇରେକ୍ଟ ବାଲେଶ୍ୱର। ବାଲେଶ୍ୱରରେ ସେଠୁ ଗଲି FM college. ଜଣେ ସାଙ୍ଗର, ଗଣେଶ ବୋଲିକା ଜଣେ ଛୁଆ ଅଛି ସାଙ୍ଗ, ତାର ଆଡ଼ମିସନ୍ ଫି ନେଲେ। ତ ଆଡ଼ମିସନ୍ ଫି ନେଇ ସାରି ସେଠି ଅଧଘଣ୍ଟା ପାଖାପାଖି, ଅଧଘଣ୍ଟାରୁ ଉପରେ ଲେଟ୍ ହେଲା। ଅଧଘଣ୍ଟା ଉପରେ ଲେଟ୍ ହେଇସାରିଲା ପରେ ସେଠୁ ନେଇସାରିକି ଆମେ ଗଲେ କେଉଁଠି? ରେମୁଣା କଲେଜ। ରେମୁଣା କଲେଜକୁ ଗଲେ। ସେଠୁ ରେମୁଣା କଲେଜ ଯାଇକି ସେଠି ଆମର ଫିକୁ ପୁଣି ଚେକ୍ ଆକାର ନେଇକି ଆଇଲେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।